ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ଛଟେନପାଲି ତାରିଣୀ ମନ୍ଦିର ନିକଟରେ ଗୁଳିକାଣ୍ଡ। ଜଣେ ଛେଳି ବ୍ୟବସାୟୀ ମୃତ। ଛେଳି ବେପାରୀଙ୍କଠାରୁ ୯ ଲକ୍ଷ ଟଙ୍କା ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତ। ସର୍ଗିପାଲି ଶ୍ରଦ୍ଧାପାଲି ଗାଁର ଛେଳି ବେପାରୀ ଜଣକ ଗୁଣ୍ଡିଆଡିହି ବଜାରକୁ ଛେଳି କିଣିବା ପାଇଁ ଯାଉଥିବା ସମୟରେ ଏହି ଘଟଣା ଘଟିଛି। ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ଛେଳି ବେପାରୀଙ୍କୁ ଗୁଳି କରି ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଲେଫ୍ରିପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଫୋନ୍ ଲାଇନରେ ଆଲୋକ ଜେନା ଆମ ପ୍ରତିନିଧି ରହୁଛନ୍ତି। ଆଲୋକ, ଇଏ ସ୍ପଷ୍ଟ ଭାବରେ ସୂଚାଉଛି କି ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ରହିଛି, କେମିତି ରହିଛି, ଏ ଘଟଣାରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ଇଏ ଛେଳି ବେପାରୀ ଟଙ୍କା ନେଇକି ଯାଉଛନ୍ତି ବଜାରକୁ, ଏ ବିଷୟରେ ସେମାନେ ଜାଣିଥିବେ ନିଶ୍ଚିତ ଭାବରେ। ଦୁର୍ବୃତ୍ତମାନଙ୍କ ସମ୍ପର୍କରେ କିଛି ଟେର ପାଇଲାଣି କି ପୋଲିସ?
ଦିନ ଆଇନ ଶୃଙ୍ଖଳାର ବ୍ୟବସ୍ଥା ବର୍ତ୍ତମାନ ପାଇଁ ଠିକ ଲାଗୁନାହିଁ, କାହିଁକି ନା ଯେତେବେଳେ ବ୍ୟବସାୟୀ ମାନେ ହୁଅନ୍ତୁ ବା ଯେକୌଣସି ଲୋକ ଯାଉଛନ୍ତି, ତାଙ୍କର ଜୀବନ ପ୍ରତି ବିପଦ ରହିଛି। କାରଣ ଦେଖନ୍ତୁ, ବିଗତ ଦିନରେ ମଧ୍ୟ ଏଭଳି ଘଟଣା ଘଟିଛି, କିନ୍ତୁ ପୋଲିସ ତାର ଠିକ ସେ ତଦନ୍ତ କରିକିନି କିନ୍ତୁ ଯୋଉମାନେ ଦୁର୍ବୃତ୍ତମାନଙ୍କୁ ଧରି ପାରିନାହିଁ। ଯେତେବେଳେ ଆଜି ମଧ୍ୟ ଏଇଭଳି ଘଟଣା ଘଟିଛି, ସୁନ୍ଦରଗଡ଼ ରହିଛି, ଜଣେ ଛେଳି ବ୍ୟବସାୟୀ ଛେଳି କିଣିବା ପାଇଁ ଯାଉଥିଲେ, ତାଙ୍କୁ ଯୋଉଭଳି ଭାବରେ ଗୁଳି କରି ହତ୍ୟା କରାଯାଇଛି ଏବଂ ଯୋଉ ଦୁର୍ବୃତ୍ତମାନେ ତାଙ୍କଠାରୁ ୯ ଲକ୍ଷ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ନିହାତି ଭାବରେ କିଭଳି ଭାବରେ ପୋଲିସ ଏ ଘଟଣା ତଦନ୍ତ କରୁଛି ଏବଂ ଏ ଯୋଉ ଦୁର୍ବୃତ୍ତମାନେ ରହିଛନ୍ତି ତାକୁ କିଭଳି ଭାବରେ ଧରୁଛି, ତାହା ହିଁ ସବୁଠାରୁ ବଡ ପ୍ରଶ୍ନ ଅଛି ପୋଲିସ ଉପରେ। ତେଣୁ ପ୍ରଭାତ ନାୟକ ସକାଳୁ ଆଜି ଯାଉଥିଲେ ଗୁଣ୍ଡିଆଡିହି ଯୋଉ ଯାଉଥିଲେ ଅଞ୍ଚଳକୁ ଯାଉଥିଲେ, ଯୋଉ ଆଜି ରହିଛି ଯେହେତୁ ବଜାର ରହିଛି, ଛେଳି କିଣିବା ପାଇଁ ଯାଉଥିଲେ ଏବଂ ତାଙ୍କ ଘର ଯାହା ମିଳୁଛି ଝାରସୁଗୁଡ଼ାର ତାଳମୁଣ୍ଡିଆ ବୋଲି ଜଣାପଡୁଛି। କିନ୍ତୁ ସିଏ ସୁନ୍ଦରଗଡ଼ର ଯୋଉ ସଧାପାଲି ସେଠି ରହୁଥିଲେ ଏବଂ ସେଠୁ ଯାଉଥିଲେ ଗୁଣ୍ଡିଆଡିହି ଯାଉଥିଲେ, ବଜାରକୁ ଯାଉଥିଲେ। ଯେତେବେଳେ ସକାଳୁ ଯାଉଥିଲେ, 3 ଜଣ ସାଥୀ ଯାଉଥିଲେ ଏବଂ ବାଇକରେ ଯାଉଥିଲେ, ତାଙ୍କୁ ପିଛା କରିଥିଲେ 2-3 ଜଣ ଦୁର୍ବୃତ୍ତ ପିଛା କରିଥିଲେ। ଦେଖିଥିଲେ ଯୋଉ ରହିଛି ଲେଫ୍ରିପଡ଼ା ଅଞ୍ଚଳରେ ରହିଛି ଯୋଉ ସେଠି ତାକୁ ପିଛା ଯୋଉ ତାକୁ ଗୁଳି ମାରି ତାଙ୍କ ଉପରକୁ କରିଥିଲେ ଏବଂ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏବଂ ଆଉ 2 ଜଣ ଯେତେବେଳେ ଦୌଡ଼ିଥିଲେ, ଦୌଡ଼ି ପଳାଇ ଯାଇଥିଲେ, କିନ୍ତୁ ଦୁର୍ବୃତ୍ତମାନେ ତାଙ୍କ ବ୍ୟାଗଟା ନେଇ ପଳେଇଥିଲେ। ସେଥିରେ ପାଖାପାଖି ୯ ଲକ୍ଷ ଟଙ୍କା ଥିଲା, ସେତାକୁ ଲୁଟି ନେଇ ଫେରାର ହୋଇଥିଲେ। କିନ୍ତୁ ପରବର୍ତ୍ତୀ ପୋଲିସ ପହଞ୍ଚିଥିଲା ଏବଂ ଯୋଉ ପ୍ରଭାତ ନାୟକଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତାଙ୍କୁ ମଧ୍ୟ ମର୍ମାହତ ରଖାଯାଇଛି ଏବଂ ତାଙ୍କ ପରିବାର ଲୋକ ଆସିଥିଲେ, ସୁନ୍ଦରଗଡ଼ ମେଡିକାଲରେ ପହଞ୍ଚିଥିଲେ ଏବଂ ସେଠି ଗୋଟେ ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା, ଶୋକ ଲୋକମାନେ ଘର ପରିବାର ଲୋକ ଦୁଃଖରେ ଭାଙ୍ଗି ପଡିଛନ୍ତି ଏବଂ କାନ୍ଦବାଳି କରୁଛନ୍ତି। ଭାବରେ ଯେଭଳି ଭାବରେ ପୋଲିସର ତଦନ୍ତ ହେବା ଦରକାର, ପୋଲିସ କିଭଳି ଭାବରେ ଘଟଣା ତଦନ୍ତ କରୁଛି ଏବଂ ଦୁର୍ବୃତ୍ତମାନଙ୍କୁ ଧରୁଛି, ତାର ପୋଲିସ ଉପରେ ସବୁଠୁ ବଡ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଘଟଣାସ୍ଥଳ ବର୍ତ୍ତମାନ ପହଞ୍ଚି ସାଇଣ୍ଟିଫିକ ଦଳ ପହଞ୍ଚିଛି ଏବଂ ଛାନଭିନ କରୁଛି, ଅଞ୍ଚଳ ଛାନଭିନ କରୁଛି ଯୋଉ କିଭଳି ଭାବରେ ସେ ଘଟଣା ଘଟିଛି ଏବଂ ଦୁର୍ବୃତ୍ତମାନେ କୁଆଡେ ଯାଇଛନ୍ତି ତାର ମଧ୍ୟ ପୋଲିସ ମଧ୍ୟ ତଦନ୍ତ କରୁଛି। ଯାହା ଆମେ ସେଠି କଥା ହଉଥିଲୁ, ଯୋଉ ସେଠି ପାଖାପାଖି ଯେହେତୁ ଦୋକାନ ରହିଛି ଏବଂ ସେଠି ଯୋଉ ମନ୍ଦିରଟି ରହିଛି, ସେ ଲୋକମାନେ ସେଠି ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଦେଖିଛନ୍ତି ଏବଂ ପୋଲିସ ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ଯାହା ଆମେ କଥା ହଉଥିଲୁ, ଯୋଉ ସେ ଅଞ୍ଚଳ ଲୋକଙ୍କ ସହିତ କଥା ହଉଥିଲୁ, ଦୁର୍ବୃତ୍ତମାନେ 3 ଜଣ ଯୋଉ ବାଇକରେ ଦୁର୍ବୃତ୍ତମାନେ ସିଧା ଭାଗିଛନ୍ତି, ହେମଗିରି ଭାଗିଛନ୍ତି, କିନ୍ତୁ ଲେଫ୍ରିପଡ଼ା ଯାଇଛନ୍ତି। ଯେହେତୁ ସେପଟୁ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସୀମା ଅଛି, କାଳେ ଯାଇପାରନ୍ତି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଯାଇପାରନ୍ତି ବୋଲି ଯାହା ଅନୁମାନ କରାଯିବା, ସନ୍ଦେହ କରାଯାଉଛି। ପୋଲିସ
ନିହାତି ଭାବରେ ଆଲୋକ, ବର୍ତ୍ତମାନ ସୁଦ୍ଧା କିନ୍ତୁ ସ୍ପଷ୍ଟ କାରଣ ସାମ୍ନାକୁ ଆସିପାରି ନାହିଁ ଯେ କେବଳ ଲୁଟ୍ ଉଦ୍ଦେଶ୍ୟରେ ଏଭଳି ଘଟଣା ଘଟିଛି ନା ଯଦି ଲୁଟ୍ କରିବାକୁ ଆସିଥିଲେ ହତ୍ୟା କରିବାର କାରଣ କ'ଣ ରହୁଥିଲା। କାରଣ ଯାହା ଆପଣ ସୂଚନା ରଖୁଛନ୍ତି, ଡାଇରେକ୍ଟ ଛାତିକୁ ଟାର୍ଗେଟ ସେମାନେ କରିଥିଲେ, ତେଣୁ ଏହା ପଛରେ ଆଉ କିଛି କାରଣ ରହୁଛି କି? ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପୋଲିସ ବର୍ତ୍ତମାନ ତଦନ୍ତ ତ ଜାରି ରଖିଛି, କିନ୍ତୁ ପ୍ରକୃତ କାରଣ କ'ଣ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ପରବର୍ତ୍ତୀ ସମୟରେ ଏସବୁ ବାବଦରେ ସ୍ପଷ୍ଟ ସୂଚନା ହୁଏତ ସାମ୍ନାକୁ ଆସିପାରେ।